ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ସକାଳ 6ଟାରୁ ମୁଁ ରୋଷେଇ ଘରେ କ'ଣ କରୁଛି, ଚଟଣି ବନାଉଛି। ତା ପୂର୍ବରୁ ମୋର ଗାଧୁଆ ପାଧୁଆ ପୂଜା ପାଠ ଅଲରେଡ଼ି ସବୁ କାମ ସାରିକି ମୁଁ ଏବେ ଆସିକି ଚଟଣି ବନାଉଛି। ଚଟଣିଟା କେମିତି ବନାଉଛି ନା, ବୁଟ ଜଷ୍ଟ ଟିକେ ନଖ ଉଷୁମ ହେଲା ପରେ ସେଥିରେ ମୁଁ କ'ଣ କରିବି, ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ନଡ଼ିଆ ସବୁ ପକେଇକି ଭଲସେ ଭାଜିଦେବି। କାହିଁକିନା ମୁଁ ଏଇଟା ଉଷୁନାରେ କରୁଛି, ଯଦି ସାଧାରେ କରିବେ ରସୁଣଟାକୁ ସ୍କିପ୍ କରିଦେବେ। ଆଉ ଭୃସଙ୍ଗ ପତ୍ର ବି ପକେଇବେ, ତାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଏଠି ନଡ଼ିଆ ପକେଇଦେଲି, ସବୁ ଭଲସେ ଭାଜିଦେବି। ଟିକେ ଭଲସେ ଭାଜି ହେଇଗଲା ପରେ, ବୁଟଟା ଟିକେ ନାଲି ନାଲି ହେଇଗଲା ପରେ ତାରି ଭିତରେ ଆମର ସବୁ ରସୁଣ, କଞ୍ଚା ଲଙ୍କା, ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ବି ପକେଇବେ। ଆଉ ସବୁ ଯେତେବେଳେ ଭାଜି ହେଇଯିବ, ସେଇ ବୁଟ ଭାଜିଲା ଭିତରେ ସେଥିରେ ଆପଣ ଗୋଟେ ସିକ୍ରେଟ୍ ଜିନିଷ କହୁଛି, ଆପଣମାନେ ପକେଇବେ। ମୁଗ ମିକ୍ସଚର ଯେଉଁ 5 ଟଙ୍କିଆ ହଳଦୀରେ ଆମର ମିଳୁଛି, ସେଗୋଟାକ ଆଣି ପକେଇବେ। ଆଉ ଯଦି ଭଜା ବାଦାମ ଅଛି ପକେଇବେ, ତ ତାର ଟେଷ୍ଟଟା ବହୁତ ବଢ଼ିଯାଏ। ଏଠି ମୁଁ ମୁଗ ମିକ୍ସଚର ଗୋଟେ 5 ଟଙ୍କିଆ ନେଇଛି, ଏଇଠି ପକେଇଦେଲି। ବେଶୀ ପକେଇବେନି, ଜଷ୍ଟ କ୍ୱାଣ୍ଟିଟି ଅନୁସାରେ ପକେଇବେ। 3 ଭାଗେ ବୁଟ ହେଲେ ଗୋଟେ ଭାଗ ମୁଗ ମିକ୍ସଚର। ତ ଏଇଠି ମୋର ଚଟଣିଟା ବନା ହେଉଛି। ସେଇ ଭିତରେ ମୁଁ କହୁଛି ଆମର ଆଜି ସ୍ପେଶାଲି କାହିଁକି ହେଉଛି ଚଟଣି। ପ୍ରାୟତଃ ଆମର ଇଡ଼ଲି ଚଟଣି ମଟର ତରକାରୀ ଘରେ ହୁଏ। ଆଜି ହେବାର କାରଣ ହେଉଛି ବବି ଯିବ ଘରକୁ ବାପାଙ୍କ ପାଇଁକି। ବାପାଙ୍କୁ ଟିକେ ଇଡ଼ଲି ଭଲ ଲାଗେ, ତ ବାପାଙ୍କ ପାଇଁକି ଇଡ଼ଲି ନେଇକି ଯିବ। ଯାହାହେଲେ ଝିଅମାନଙ୍କ ହାତରୁ ଖାଇବାର ମଜା କିଛି ଅଲଗା ଥାଏ। ଆପଣମାନେ ନା ସେମାନେ ଖାଉନାହାନ୍ତି, ଭାଉଜମାନେ ବି ଆମର କରିକି ଦେଉଛନ୍ତି, ସବୁ କରିକି ଦେଉଛନ୍ତି, କିନ୍ତୁ ଝିଅ ମନ ସମ୍ଭାଳିବନି।
ଏ କ୍ୟାମେରା ପାଖକୁ ଆଣେ ଫୋନଟା।
ବାପାଙ୍କୁ କେଉଁଟା କ'ଣ ଭଲ ଲାଗେ ଝିଅମାନେ ହିଁ ବନେଇକି ନେଇକି ଆସିକି ଦେଇଥାନ୍ତି।
ବାସ୍।
ମୁଁ ଯେମିତି ଘରକୁ ଗଲେ ନେଇକି ଯାଏ, ବବି ବି ସେମିତି, ଆଉ ଏମିତି ହିଁ ଚାଲିଥାଏ। ତ ବାପାଙ୍କୁ ତ ଇଡ଼ଲି ଭଲ ଲାଗେ, ସେଥିପାଇଁ ଇଡ଼ଲି ଚଟଣି ଆଉ ମଟର ତରକାରୀ ହେଇଛି, ନେଇକି ଯିବ। ଆଉ କ'ଣ ତା ସହିତ ଯାହା ପିଲାମାନଙ୍କ ପାଇଁ ନେଇକି ଯିବ। ଏଠି ଆମେ ଛୁଙ୍କ ଦେବା।
ଗୋଟେ ଦେଖିଦେବୁ ନା।
ତ ଚଟଣିଟା ଆମର ହେଇଗଲା, ଆଉ ମଟର ତରକାରୀ ଅଲରେଡ଼ି ହେଇଯାଇଛି। ଇଡ଼ଲି ବି ମୁଁ 2-3 ଭାରି, 2 ଭାରି ବସେଇ ଦେଇଛି, ଆଉ 2 ଭାରି ବୋଧେ ବସେଇବି ଏଇନା। ସେପଟେ ବସିଛି ଅଲରେଡ଼ି। ମୁଁ ଚଟଣିଟା ଯେହେତୁ ତାର ଦେଖାଉଛି, ସେଥିପାଇଁ ମୁଁ ଅଲଗା କିଛି ଦେଖାଉନି, କାହିଁକିନା ମାଇଣ୍ଡ ଡିଷ୍ଟର୍ବ ହେବ। ଆଗ ଚଟଣିର ପ୍ରୋସେସଟା ଦେଖେଇଦେବି, ତାପରେ ମୁଁ କ'ଣ କରୁଛି ଆପଣମାନେ ଆଗକୁ ଦେଖିବେ। ଏଇଠି ମୋର ଚଟଣିଟା ପୁରା ରେଡ଼ି ହେଇଗଲା। ଆଉ ସତ କହିବି, ଚଟଣିଟା ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଆମ ଚଟଣି ଯିଏ ବି ଖାଆନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗେ। ଚଟଣିର ତାରିଫଟା ସମସ୍ତେ କରନ୍ତି, କାହିଁକିନା ମୁଁ ଚଟଣିଟା ମୁଁ ଟିକେ ମୋ ପ୍ରୋସେସ୍ରେ କରେ। ଏଇଟା ମୁଁ କେଉଁଠୁ ଦେଖିନି କି କେଉଁଠି ବି ଆପଣ ଦେଖିନଥିବେ, କେବଳ ମୋ ପ୍ରୋସେସ୍ରେ ହିଁ ମୁଁ ଚଟଣିଟା ବନାଏ। ଆଉ ନୂଆ ନୂଆ ଜିନିଷ ବନେଇ ସେଇଟା ମୋର ଟିକେ ଅଛି।
ଏକ୍ସପେରିମେଣ୍ଟ କରେ ମୁଁ ଟିକେ।
ମୁଁ ନୂଆ ନୂଆ ଜିନିଷ ବନାଏ ଆଉ ପାଟିକି ଭଲ ଲାଗିଲେ ସେଇଟା ହିଁ ସବୁବେଳେ ଘରେ ସମସ୍ତେ କୁହନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ବନାଏ। ପାଟିକି ଯେଉଁଟା ଭଲ ଲାଗିବ ମୁଁ ସେଇଟା ଟ୍ରାଏ କରେ। ଆଉ ଏବେ ହେଇଛି ଇଡ଼ଲି ବନାଉଛି, ଇଡ଼ଲି ହେଇଗଲାଣି ସେପଟେ, ଏପଟେ ତରକାରୀ ବି ହେଇଯାଇଛି। ତ ଏପଟେ ତ ମୁଁ ସକାଳୁ ଉଠିକି ଲାଗିଛି। ତାପରେ ସେମାନେ ଗଲା ପରେ ସକାଳ 9ଟା ସୁଦ୍ଧା ବି ନେଇକି ଗଲେ ପବିତ୍ର, ମାନେ ଆମ ଭାଇ ଯିଏ, ସିଏ ଖାଇକି ଯିବ ଦୋକାନକୁ। ସେଥିପାଇଁକି ଆମେ ବି କହିଦେଇଛୁ ଯେ ଜଲ୍ଦି ମାନେ କିଛି ଜଳଖିଆ ଫଳଖିଆ ବନେଇବନି, ସିଏ ବବି ଯିବ ନେଇକି ଯିବ ଏମିତି। ଆଉ ତ ଏଇଠି ଆମେ ସବୁ ବ୍ୟାଗରେ ରେଡ଼ି କରୁଛୁ, ନିତୁ, ମୋ ଝିଅ ଆଉ ଝିଅର ବବିର ହିଁ ଯାଉଛନ୍ତି। ତ ସେମାନେ ଗଲା ପରେ ମୁଁ ଏଠି ଆସିଗଲି ରୋଷେଇ କରିବା ପାଇଁ। ସେମାନେ ଗଲା ପରେ ମୁଁ ଭିଡ଼ିଓ ବନେଇଥିଲି, ମୋ ଭାଗ୍ୟ ଖରାପ, ସେ ଭିଡ଼ିଓଟା କ୍ୟାମେରା ହିଁ ଅନ୍ ହେଇନଥିଲା। ଆଉ ଭିଡ଼ିଓ ହେବ କେମିତି? ମାନେ ପୁରା ଗଲାଠୁ ଝିଅ ହେରିକା ଯେତେବେଳେ ଘରୁ ବାହାରି ଗଲେ ସେ ପର୍ଯ୍ୟନ୍ତ ବି ମୁଁ ଭିଡ଼ିଓ ବନେଇଥିଲି। ତ ଛାଡ଼, ସେ ଭିଡ଼ିଓଟା ତ ମୁଁ ହେଇନି। ତ ସେଠି ପହଞ୍ଚିଲା ପରେ ସେମାନେ କ'ଣ କରୁଛନ୍ତି ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ କ'ଣ କ'ଣ ରୋଷେଇ କରୁଛି, ସେ ଗଲା ପରେ ଲଞ୍ଚରେ ମୁଁ କ'ଣ କ'ଣ ବନେଇ, ଚାଲନ୍ତୁ ଦେଖିବା।
ଚୁଙ୍ଗୁଡ଼ି ଜହ୍ନି ଛଚିନ୍ଦ୍ରାକୁ ଭାଜିକି ରଖିଛି ବେସର ଦେଇକି, ଆଉ ଏଥିରେ ଚୁଙ୍ଗୁଡ଼ି ତରକାରୀ କରୁଛି। ଏଇଟା ଚୁଙ୍ଗୁଡ଼ି ତରକାରୀ। ଅଣ୍ଡା ଥୁଆ ହେଇଛି, ଅଣ୍ଡା ଏଇନା କିଛି କାମରେ ଆସିବନି, କାହିଁକିନା ଏତେଟା ହେଲାଣି। ବବି ଯାଇଛି ତାଙ୍କ ଘରକୁ। ତ ମୋର ଆଜି ରୋଷେଇ ଏତିକି, ଖାଲି ନିତୁ, ମୁଁ
ଆଉ ଇଏ ଖାଇବେ, ଆମେ 3 ଜଣ ଖାଇବୁ ଘରେ।
ଏଠି ପଖାଳ ଖାଇବା ପାଇଁକି ଜହ୍ନି ପୋଡ଼ି ଦେଇଛି, କଲରା 2ଟା ଶୁଖୁଥିଲା ତାକୁ ଭାଜି ଦେଇଛି, ଆଉ ଏଠି ନିମ୍ବ କଢ଼ ଚୁଡ଼ଚୁଡ଼ା କରିଛି। ନିମ୍ବ କଢ଼ ଚୁଡ଼ଚୁଡ଼ା, ଟିକେ କଲରା ଭଜା, ଜହ୍ନି ପୋଡ଼ା, ଚୁଙ୍ଗୁଡ଼ି ବେସର, ଯେଉଁ ଚୁଙ୍ଗୁଡ଼ି ଜହ୍ନି ବେସର ଭଜା, ଚୁଙ୍ଗୁଡ଼ି ପାଗ, ଭାତ, ଶାଗ ଭଜା ହେବ ଟିକେ ପରେ। ବସି ପଡ଼ିଲି ଖାଇବାକୁ। ମୋର ପଖାଳ, ଚୁଙ୍ଗୁଡ଼ି ଜହ୍ନି ଭଜା ବେସର ଦିଆହେଇଛି, ଜହ୍ନି ପାଗ, ନିମ୍ବକଢ଼ ଡାଲି, ବାସି ଡାଲି, ନିମ୍ବକଢ଼ ଏଇଟା ଚୁଡ଼ଚୁଡ଼ା କରିଛି, ଶାଗ ଭଜା, ତରକାରୀ। ଇଏ ଖାଉଛନ୍ତି ଗରମ, ୟାଙ୍କର ଖାଇବା ସରିଲାଣି, ମୁଁ ଖାଇବା ଧରିକି ବସିଲି। ଚାଲ ଖାଇବା।
ବବି ଯାଇକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିକି ଆଗେ ଯାଇଛି ବାପାଙ୍କ ପାଖକୁ ଆଉ ବାପାଙ୍କ ସହିତ କଥା ହେଉଛି। ବାପା ପୁରା ଏକା ହେଇଯାଇଛନ୍ତି। ବାପା ବବି ଯେଉଁ କଥା ହେଉଛି, ବାପା କହୁଛନ୍ତି ଯେ ବୋଉ ତ ଗଲା, ମୁଁ ଆଉ କାହା ସାଙ୍ଗେ କ'ଣ କଥା ହେବି, କ'ଣ ଗପିବି? ବାପା ଆକ୍ଚୁଆଲି ସେ ଘର ଭିତରେ ହିଁ ବସନ୍ତି, ନିଜ କାମ ନିଜେ ହିଁ କରନ୍ତି, କାହା ଉପରେ ଡିପେଣ୍ଡ ନୁହନ୍ତି। ଆଉ ଏଇଆ ବାହାରକୁ କୁଆଡ଼େ ବି ବାପା ଯାଉନାହାନ୍ତି, ସେ ଘର ଭିତରେ ହିଁ ରହୁଛନ୍ତି। ଆଉ ବୋଉକୁ ବହୁତ ଝୁରୁଛନ୍ତି, ବହୁତ ମନେ ପକାଉଛନ୍ତି ବୋଉକୁ। ବାହାରକୁ ଗଲେ କ'ଣ କି, ଆମ ବାପା କ'ଣ କି, ମାନେ ମୋ ବାପା କଥା କହୁଛି, ସେ ବାହାରେ ଟିକେ ଏପଟ ସେପଟ ହେଇଯାଉଛନ୍ତି ଆଉ ମାଇଣ୍ଡଟା ଡାଇଭର୍ଟ ହେଇଯାଉଛି। ମାନେ ସେ କିଛି ବୋଉ କଥା ଏତେ ମନେ ପଡ଼ୁନି କି, ମାନେ ଯାହାହେଲେ ବି ସେ ଏପଟ ସେପଟ ହେଇଯାଉଛନ୍ତି। ବାପା କ'ଣ ପୁରା ଗୋଟେ ଘରେ ବସିକି ପୁରା ବୋଉକୁ ହିଁ ମନେ ପକାଉଛନ୍ତି।
ବାପା ଖାଇକି ବସିଛନ୍ତି ଏକେଲା।
ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ହିଁ ସେଇଆ। ଭଗବାନ କରନ୍ତୁ ନିଅନ୍ତୁ ତ ଦୁଇ ଜଣଙ୍କୁ ଏକାଠି ନିଅନ୍ତୁ, ନହେଲେ ଯଦି ଆଗ ପଛ ହେଇକି ନେଇକି ଗଲେ ଜଣେ ଆଉ ଜଣଙ୍କୁ ଝୁରିବାଟା ସୁନିଶ୍ଚିତ।
ଏଠି ବସିକି ଗପୁଥିଲି, ବାପା ଖାଇସାରିଲେଣି, ବସିକି ଗପିଲି ଗପିଲି ଛାତକୁ ଯାଇକି ଖାଇକି ଆସିଲି।
ଜଣେ ଜଣେ ମାନେ।
ବୋଉ ଗଲା ପରଠୁ ବାପା ଆମର ଏକା ବସିଛନ୍ତି, ନହେଲେ ବୋଉର ବାପାର ବସିକି ଗପୁଥିବେ।
बलूचिस्तान में रात के समय ट्रेन परिचालन पूरी तरीके से बंद कर दिया गया है। रात के समय।
ଘରେ ଆସିକି ପହଞ୍ଚିଗଲି।
ଏଠି ନୁହେଁ, ମୋର କଲର ପଶିକି କାଟୁଛି।
ପୁରୀ ପନିର ଖାଉଛି। କଣ
କଲର ପଶିକି କାଟି ଦେଇଛି।
କାଟି ଦେଇଛୁ?
ଲଜେଇ ଦେଇଛି।
ମାଇଁ ମୋ ପାଇଁ ପନିର ରଖିଛନ୍ତି, ଫେଭରେଟ୍।
ପନିର, ପୁରୀ ଆଉ ମୁଁ ଆଣିଥିଲି ଇଟିଲି, ଚଟଣି, ଘୁଗୁନି, ମାଲପୁଆ। ବୁଧୁ ସ୍କୁଲରୁ ଆସିଲା, ଖାଉଛି ବସିକି। କହିଲା ଇଟିଲି ଖାଇବିନି, ମୋତେ ପୁରୀ ଘୁଗୁନି ଦେ। ପୁରା ଦେଢ଼ି ହେଇଯାଇଛି। ସେ ଦୁଇଟା କ'ଣ କରୁଛନ୍ତି? ଏ ଦୁଇଟା ବସିକି ଡ୍ରଇଂ କରୁଛନ୍ତି। ତମେ ଡ୍ରଇଂ କରୁଛ ଗୁଡୁଲି? ତୁ ଡ୍ରଇଂ କରୁଛୁ? କାହ୍ନା, ତୁ କ'ଣ କରୁଛୁ? ଘର
ଘର ଘର।
ଘର କରୁଛୁ?
ମୁଁ ବି ଘର।
ଆଉ ଇଏ ବି ଗୋଟେ ଘର।
ମୁଁ ସକାଳ ବନଉଛି।
ଏ ଘରେ କିଏ ରହିବ?
ପତଳା ଲୋକ।
ପତଳା ଲୋକ ଆଉ ମୁଁ ମୋଟା ଲୋକ ନା। ଏଥିରେ କାହ୍ନା ରହିବ, ଏଥିରେ ଗୁଡୁଲି ରହିବ।
ଏଇଟା ଡ୍ରଇଂ।
ଡ୍ରଇଂ, ଆଉ ଡ୍ରଇଂ ଘର। ଆଜି କାହିଁ ସ୍କୁଲ ଦିଟା ଯାକ ଯାଇନ?
ଆଜି ପରା ଛୁଟି, ସଣ୍ଡେ।
ଆଜି ସଣ୍ଡେ?
ହଁ।
କୋଉଦିନ ବା ଆଜି ସଣ୍ଡେ? ଏ ସଣ୍ଡେ ତ ଦିଦି କେମିତି ଯାଇଥିଲା ସ୍କୁଲ?
ଆରେ ତାଙ୍କର ମଣ୍ଡେ, ଆମର ସଣ୍ଡେ।
ଆଜି କ'ଣ? ଆଜି ସଣ୍ଡେ?
ହୁଁ।
ଆଜି ସଣ୍ଡେ କିଏ କହିଲା ତତେ?
ମାମା।
ତୋ ମାମାକୁ ଡାକିବି?
ଆଉ ଡାକୁନା।
ହଁ।
ହଁ, ଡାକା। ହସୁଛି ହସୁଛି।
ଆଜି କ'ଣ? ଆଜି ସଣ୍ଡେ?
ହଁ, ନା, ସଣ୍ଡେ ନୁହଁ, ଖୋଲା ଅଛି।
ଆଜି କ'ଣ?
ଖୋଲା ଅଛି।
ଓନର୍ସ ଡେ।
ୱେଡନେସଡେ। ମୋ ମୁଣ୍ଡ ପାଗଳ ହେଇଯାଇଥିଲା, କହିପାରିଲିନି।
ହୁଁ।
ଇଏ ତ ଗୁଡୁ ପାଇଁ ଟୁକୁଡୁ ପାଇଁ କଣ ହଉଛି ଆ?
କଣ ହଉଛି?
ଟୁକୁ ଟୁକୁ ପାଇଁ, ଏଇ ଯୋଉ ଟୁକୁ ପାଇଁ ବିଲେଇ ଛାତ ଉପରେ ଅଛି।
ହଁ।
କ୍ୟାଉଁ କ୍ୟାଉଁ ହଉଛି ଖାଇବା ପାଇଁ।
ବିଲେଇ।
ହଁ।
ଦିଦି କେତେ ଡେଙ୍ଗା ହେଇଗଲାଣି ଦେଖୁନୁ, ମୋ ହାଇଟ୍ ହେଇଗଲା ପୁରା, ମୋ ମୁହଁ ଭଳିଆ ଦେଖାଯାଉଛି ସେ।
ଦିଦି ପୁରା ପାୟଲ ଦିଦି ଭଳିଆ ଦେଖାଯାଉଛି।
ହଁ ବା।
ପାୟଲ ଦିଦି ଭଳିଆ ଦେଖାଯାଉଛି।
ଦିଦି ପୁରା ଡେଙ୍ଗା, ମୁଁ ଏମିତି। ଜଟଣୀ ତିରୁପତି ମନ୍ଦିର ଆସିଛି।
ପବନ
ଶନିବାର ଝିଅ ବହୁତ ଗରମ
ହଁ,
ହେଇଗଲାଣି।
କେତେ ସୁନ୍ଦର ହେଇଛି।
ଶିବ ପାର୍ବତୀ।
ହଁ ପା।
ଏଇଠି ଦର୍ଶନ କରିବାକୁ ଆସିଲେ ରାସ୍ତା
ସେଟା ହେଇଛି।
ମୋ ଗୁରୁବାର ଖାଇବା ଖେଚେଡ଼ି, ପାମ୍ପଡ଼, ଶାଗ ଭଜା, ଡାଲମା, ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ପାଗ। ଏଠି ମୁଁ ଆକୁ ଖୁଆଉଛି। ନେ, ଇଏ ଖାଇସାରିଲାଣି, ତା ଖାଇବା ସରିଗଲାଣି ନା। ଆମେ ଖାଇବୁ ପଲକର ମୋର। ପଲକ ଏଠି ବସିଛି, ମୁଁ ଏପଟେ ବସିଛି, ଖାଇବୁ। ଲିଜା ତାର ଆଣୁଛି। ବସିଗଲି ଗୁରୁବାର ଖାଇବା ଖାଇବୁ ବୋଲି। ଆକୁ ଖାଇସାରିଲଣି, ତାର ପଲକର ମୋର ଖାଇବୁ। ଲିଜା ତାର ଆଣିବ ଏଇନା। ଖାଇବୁ ତିନି ଜଣ। ମୋ ଭାଇ ଆସିଲେ ଦେବି ଖାଇବୁ। ଆମେ ଖାଉଛୁ। ତତେ ଦେଲୁନୁ ଲେମ୍ବୁ ପାଗ। ବଢ଼ିଆ ହେଇଛି ଖେଚେଡ଼ି। ମତେ ଦେଖୁନୁ, ମୋ ନାନୀକି ଦେଖୁନୁ, ଦିଦିକି। ଖାଇବା କଣ ଦେଖଉଛୁ? ଖେଚେଡ଼ି ବଢ଼ିଆ ହେଇଛି, ପୁରା ମନ୍ଦିର ଭଳିଆ ଖେଚେଡ଼ି। ତ ମାମା ଖାଇବ। ପାଣି ପିଇ ଏକୁଟିଆ।
ଏଇଠି ଥୁଆ ହେଇଛି ସାଡେ।
ତୁ ପି।
ପିଇସି।
ଏକୁଟିଆ ହଉଛି ତୋର, ଦେ।
ଇଏ ବସିକି ଆର୍ଟ କରୁଛି, ଇଏ ବସିକି ଫୁଲ କରୁଛି।
ଇଏ ତ ଫୁଲ ଗୋଟେ ବନେଇଛି ନା ସାନ।
ଗୁଡଲି, କ'ଣ ଖାଇଛୁ?
କଲର କରୁଛି।
କ'ଣ ଖାଇଛୁ?
ଖାଇଛୁ କହୁଛି, କଣ ଖାଇଛୁ?
ଆଉ ଚଟଣି, ତରକାରୀ ଭଲ ଲାଗିଲା?
ଚଟଣି, ତରକାରୀ ହ୍ୟାଲୋ, ପେପର ଉଠିଯିବା।
କେତେ ପତଳା ହେଇଛି ଚଣ୍ଡୀ।
ଗୋଟେ ବସି। ହ୍ୟାଲୋ,
ପବନ ହେଲା।
ଉଡ଼ିଯିବ।
ତାପରେ ଥୋଇଦେ, ତାପରେ ଥୋଇଦେ, ଥୋଇ ଦଉନୁ।
କଲର ସେଇଟା।
ଆମ କଲର। ହ୍ୟାଲୋ।
ଖାଇବାକୁ ଏଠି ବଢ଼ା ହେଇଗଲା। ପଲକ ଆଉ ଲିଜା ଖାଇବେ ଅଣ୍ଡା ଆମଲେଟ୍, ତରକାରୀ, ଭାତ, ଭେଣ୍ଡି ଚିପ୍ସ। ଆମ ପାଇଁ କରୁଛି ମଟନ୍, ଭାତ, ସାଲାଡ଼ ଆଣୁଛି। ଏଠି ମୋ ଝିଅ ବସିକି ଖାଇଲାଣି।
ଭୋକ ଲାଗେ, ମଟନ ହେଇଛି ନା।
ତାକୁ ଭୋକ ହେଲାଣି। ମଟନ୍ ହେଇଛି ତ ପାୟଲ ଦିଦିକି ବେଶୀ ଭୋକ ହେଲାଣି। ଏଇ ପିଲାଟା ମଟନ୍ ଖାଉନି।
ଖାଉଥିଲା ସବୁ, ଆଉ କିଛି ଖାଉନି।
ଆଉ କିଛି ଖାଉନି? ଚିକେନ୍ ବି ଖାଉନୁ?
ଅଳ୍ପ।
ବେଶୀ ନୁହଁ, ଖାଲି ବିରିୟାନୀ ଖାଉଛି ନା? ଖାଲି ବିରିୟାନୀ ଖାଉଛି, ଆଉ କିଛି ଖାଉନି। ସାଲାଡ଼ ଦହି ନଥିଲା, ଲେମ୍ବୁ ପକେଇକି କରିଛି। ତୁ ଖାଇବୁନୁ ସାଲାଡ଼? ଖାଇବୁ ଟି? ଖାଇଦେବା ଚାଲ।
इस कोर्स के दौरान आप सीखेंगे।